ଜାଗର ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ପରେ ସର୍ବସାଧାରଣ ଦର୍ଶନ କରିବେ ଭକ୍ତ। ଅପରାହ୍ନରେ 4 ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବ। ସେହିଭଳି ରାତି 1ଟାରେ ମହାଦୀପ ଉଠିବା ପାଇଁ ପୂଜକ ସମିତି ବୈଠକରେ ନିଷ୍ପତ୍ତି ହୋଇଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ନଦୀଘାଟ ପର୍ଯ୍ୟନ୍ତ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସିସିଟିଭି କ୍ୟାମେରାରେ ଭିଡ଼ ନିୟନ୍ତ୍ରଣ କରାଯିବାର ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ବାବା ଧବଳେଶ୍ୱରଙ୍କର ଜାଗର ଯାତ୍ରା, ଆଉ ଜାଗର ଯାତ୍ରା ପାଇଁ ବେଶ ଚଳଚଞ୍ଚଳ ହୋଇ ଉଠିଛି ବାବା ଧବଳେଶ୍ୱରଙ୍କର ପୀଠ। ତେବେ ଆସନ୍ତାକାଲି କେତେବେଳେ ପ୍ରଭୁଙ୍କର ରୀତିନୀତି ରହିବ ଏବଂ କେତେବେଳେ ପହଡ଼ ଖୋଲାଯିବ ଏବଂ କ'ଣ କ'ଣ ରୀତିନୀତି ରହିବ, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭାଇନା, ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କହିବେ କ'ଣ ରହିଛି କାଲି ରୀତିନୀତି ଏବଂ କେତେବେଳେ କାଲି ପହଡ଼ ଖୋଲାଯିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଥିପାଇଁ ଆମ ପୂଜକ ସମିତି ଏବଂ ଆମ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କାଲି ପ୍ରାୟତଃ ଭୋର 4ଟାରେ ମନ୍ଦିର ଖୋଲାଯିବ ଆଉ ପ୍ରଭୁଙ୍କର 108 ଗରାରେ ସ୍ନାନ କରାଯାଇ ଅଗୁରୁ ଚନ୍ଦନରେ ପ୍ରଭୁଙ୍କୁ ବେଶ କରାଯିବ। ତାପରେ ପ୍ରଭୁଙ୍କୁ ଖେଚଡ଼ି ଭୋଗ ଲାଗି କରାଯିବ। ପ୍ରଭୁଙ୍କୁ ଭୋଗ ଲାଗି କଲା ପରେ ପ୍ରଭୁଙ୍କୁ ବଡ଼ ସିଂହାର ବେଶ କରାଯିବ। ତାପରେ ପ୍ରଭୁଙ୍କୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ରହିଛି ଠାକୁରଙ୍କ ଉପରେ ବିଶ୍ୱାସ ଏବଂ ଆସନ୍ତାକାଲି ଜାଗର ଯାତ୍ରା ପାଇଁ କ'ଣ କେତେ ଖୁସି ଅଛନ୍ତି ସେମାନେ, କହିବେ। ଆଜ୍ଞା, କେଉଁଠୁ ଆସିଥିଲେ?
ମାହାଙ୍ଗା ପଣସପୁର।
କହିବେ କ'ଣ ଆସିଥିଲେ ଆଜି ଭକ୍ତ ଆଜି ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ ରହିଛି ଭକ୍ତି ଠାକୁରଙ୍କ ପ୍ରତି, କ'ଣ କେମିତି କାର୍ଯ୍ୟକ୍ରମ?
କାଲି ତ ମହାଶିବରାତ୍ରି, ଆମେ ଗୋଟେ ଆମର ଗାଈ ସକାଶେ ମାନସିକ ଥିଲା। ଆମେ ଛୁଆ ଦିନରୁ ଆସୁଛୁ। ଆମେ ସବୁବେଳେ ତ ଏଠିକି ଯାହା ମାନସିକ କି ଗୋଟେ ଭଲ ମନ୍ଦ ହେଲା ଠାକୁରଙ୍କୁ ଜଣାଉ, ଆମର ବି ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସେଥିପାଇଁ ନିହାତି ବର୍ଷରେ ଦୁଇଥର ତିନିଥର ମାନେ ସବୁ ସମୟରେ ଆସି ଠାକୁରଙ୍କ କତିରେ ପହଞ୍ଚୁ।
ପ୍ରଭୁଙ୍କର ଆରାଧନା କରିକିରି ଏଇ ବାହାରିଛୁ। ଏବେ ଆମର ବହୁତ ବିଶ୍ୱାସ ଯେ କି ତାଙ୍କ ବିଶ୍ୱାସ ପାଇଁ ଆମେ ବି ଚାଲିପାରୁଛୁ, ନହେଲେ ଚାଲିପାରୁନଥିଲୁ, ପୁରା ବେଡ଼୍ରେ ପଡ଼ିକି ରହିଥିଲି।
ଏମିତି କିଛି ମାନସିକ ଥିଲା ଯାହାକି ପୂରଣ ହେଇଛି ଆପଣଙ୍କର?
ଆଜ୍ଞା, ଏମିତି ମାନସିକ ଯେ ମୁଁ ଚାଲିପାରୁଛି ତାଙ୍କରି କରୁଣାରେ। ମୋ ସ୍ୱାମୀଟି ବି ଚାଲିପାରୁନଥିଲେ, ତାଙ୍କରି ବଡ଼ ଓଷା ହେବାରୁ ସିଏ ବି ଚାଲିପାରୁଛନ୍ତି।
ଠାକୁରଙ୍କର ତ ବହୁତ ବିଶ୍ୱାସ। ଛୁଆଦିନ ମୁଁ ଓଷା କରେ ଠାକୁରଙ୍କର, ଧବଳେଶ୍ୱର, କାର୍ତ୍ତିକ ମାସ ହେଲେ ଆସିବାର ସୁଯୋଗ ମିଳିନଥିଲା, ଆସିବାର ସୁଯୋଗ ଏତେ ବର୍ଷ ପରେ ମିଳିଲା।
ଆପଣ ଜାଗର ଯାତ୍ରା କରନ୍ତି?
କରନ୍ତି ମାନେ ଏତେ
କେମିତି ପାଳନ କରନ୍ତି? ଜାଗର ଯେଉଁ ପାଳନ କରୁଥିଲେ କେମିତି ପାଳନ କରୁଥିଲେ?
ପାଳନ ସେ ଘରେ କରୁ, ଏତେ ମନ୍ଦିରକୁ ତ ଆସି ହୁଏନି, ଝିଅମାନଙ୍କୁ ତ ଏତେ ଆଲାଉ କରନ୍ତିନି, ଛାଡ଼ନ୍ତିନି।
ଦିନ ଯାକ ଉଜାଗର
ଦିନ ଯାକ ଉପାସ ରହୁ, ରାତି 10ଟା 12ଟା ଯାକେ ରହୁ, ତାପରେ
ପାଣି ଅନ୍ନ ଯାହା ନେବା କଥା ନିଅନ୍ତି। ପୂଜକ ସମାଜ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ତେବେ ସମସ୍ତ କାର୍ଯ୍ୟକ୍ରମ ଶେଷରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ରହିଛି ଜାଗର ଯାତ୍ରା, କାଲି ଜାଗର ଯାତ୍ରା ଲକ୍ଷାଧିକ ଭକ୍ତଙ୍କର ଯେଉଁ ସମାଗମ ରହିବ ଏବଂ ବାବାଙ୍କର ପାଖରେ ଯେଉଁ ଭକ୍ତମାନେ କାଲି ଜାଗର ଯାତ୍ରା ପାଇଁ ଦୀପ ଜାଳି ଆସିବା ପାଇଁ ସେଥିପାଇଁ ସମସ୍ତ ପ୍ରକାରର ସୁବିଧା ପ୍ରଶାସନ ଏବଂ ମନ୍ଦିର ପୂଜକ ସମାଜ ପକ୍ଷରୁ ହୋଇସାରିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।